ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବ୍ ତରଫରୁ ତିନୋଟି ନ୍ୟୁ ଅପଡେଟ୍ ଆସିଛି। ଏଇ ତିନୋଟି ନ୍ୟୁ ଅପଡେଟ୍ରେ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବ। ଏଇ ତିନୋଟି ଅପଡେଟ୍ କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ବା ଆପଣଙ୍କ ଭିଡ଼ିଓ ପ୍ରତି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ତିନୋଟି ଅପଡେଟ୍ ବିଷୟରେ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ହ୍ୟାଣ୍ଡେଲକୁ ନେଇକି। ଏଇ ହ୍ୟାଣ୍ଡେଲ ଆପଣ ଦେଖିଥିବେ, ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ହ୍ୟାଣ୍ଡେଲ ଅପସନ୍ ଆସୁଛି। ଏଇ ହ୍ୟାଣ୍ଡେଲକୁ ଆମେ କ'ଣ କରୁଥିଲେ ନା ଇଂଲିଶରେ ଲେଖିପାରୁଥିଲେ, କିନ୍ତୁ ଏବେ ଏଇ ହ୍ୟାଣ୍ଡେଲକୁ ଆମେ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ଲେଖିପାରିବା। ଆପଣ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ବା ନିଜ ଲାଙ୍ଗୁଏଜରେ, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ, ଆପଣ ଏମିତି ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ଆପଣଙ୍କ ହ୍ୟାଣ୍ଡେଲକୁ ଲେଖିପାରିବେ। ଏବେ ୟା ପ୍ରତି ଅପଡେଟ୍ ଆସୁଛି। ଆପଣ ନିଜ ଲାଙ୍ଗୁଏଜରେ ବା ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ହ୍ୟାଣ୍ଡେଲକୁ ଲେଖିପାରିବେ ବା ଚେଞ୍ଜ କରିପାରିବେ। ଆପଣ ଏହାକୁ ଡିଜାଇନ୍ କରିପାରିବେ। ସେକେଣ୍ଡ ଅପଡେଟ୍ଟି ହେଉଛି ଆପଣଙ୍କର ଥମ୍ବନେଲ୍କୁ ନେଇକି। ଆପଣମାନେ ତ ଜାଣିଥିବେ, ଆଗରୁ ମୁଁ ଭିଡ଼ିଓ ବନେଇଥିଲି ଯେ ୟୁଟ୍ୟୁବ୍ ଏକ୍ସପେରିମେଣ୍ଟ କରୁଛି ଯେ ତିନୋଟି ଥମ୍ବନେଲ୍ ଆପଣମାନେ କେମିତି ଗୋଟିଏ ଭିଡ଼ିଓରେ ଲଗେଇ ପାରିବେ। ଇଏ ସକ୍ସେସ୍ ହେଇଯାଇଛି। ଏବେ ସମସ୍ତଙ୍କୁ ଅପଡେଟ୍ ମିଳିଯାଇଥିବ ନିଶ୍ଚିତ ଭାବରେ। ଆପଣ ଯେତେବେଳେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ଆପଣଙ୍କ ଥମ୍ବନେଲ୍ ଉପରେ କ୍ଲିକ୍ କରୁଛନ୍ତି, ୱାଇଟି ଷ୍ଟୁଡ଼ିଓ ଓପନ୍ କଲେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେତେବେଳେ ଥମ୍ବନେଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେଠି ତିନୋଟି ଥମ୍ବନେଲ୍ର ଲଗେଇବାର ଅପସନ୍ ମିଳୁଛି। ଟେଷ୍ଟିଂ ବୋଲିକି ସେଠି ଗୋଟେ ଅପସନ୍ ଆସିବ। ସେ ଟେଷ୍ଟିଂ ଉପରେ କ୍ଲିକ୍ କଲା ପରେ ଆପଣ ତିନୋଟି ଥମ୍ବନେଲ୍ ଆପଣଙ୍କ ଭିଡ଼ିଓରେ ଲଗାଇ ପାରିବେ। ଏ ତିନୋଟି ଥମ୍ବନେଲ୍ ଲଗାଇଲେ ଆମର ଫାଇଦା କ'ଣ, ପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ, ଆପଣ ବିଭିନ୍ନ ବିଭିନ୍ନ ପ୍ରକାର ତିନୋଟି ଥମ୍ବନେଲ୍ ଆପଣ ଗୋଟିଏ ଭିଡ଼ିଓ ଲଗାଇଲେ, ତିନୋଟି ଥମ୍ବନେଲ୍ ଆପଣ ଡିଜାଇନ୍ କରିକି ଲଗାଇଲେ, ଲୋକମାନଙ୍କୁ କେଉଁ ଥମ୍ବନେଲ୍ଟି ବେଷ୍ଟ ଲାଗୁଛି। ଆପଣ ସିନା ଭିଡ଼ିଓ ବନେଇଦେଲେ ଆଉ ଥମ୍ବନେଲ୍ ବନେଇଦେଲେ, ଲଗେଇଦେଲେ, ଆପଣଙ୍କୁ ଭଲ ଲାଗିଲା ଥମ୍ବନେଲ୍, କିନ୍ତୁ ଲୋକମାନଙ୍କୁ କେଉଁ ଥମ୍ବନେଲ୍ଟି ଆଟ୍ରାକ୍ଟ କରୁଛି ବା ଭଲ ଲାଗୁଛି, ସେମାନେ କେଉଁ ଥମ୍ବନେଲ୍ ଉପରେ ଅଧିକ କ୍ଲିକ୍ କରୁଛନ୍ତି ବା କ୍ଲିକ୍ ରେଟ୍ ଆପଣଙ୍କୁ ବଢ଼ୁଛି ବା CTR ଆପଣଙ୍କୁ ବଢ଼ୁଛି, ଏସବୁ ୟୁଟ୍ୟୁବ୍ ସିଲେକ୍ଟ କରିବ। ଆପଣ କେଉଁ ଥମ୍ବନେଲ୍ରେ ଲୋକମାନେ ବେଶୀ ଦେଖୁଛନ୍ତି, କ୍ଲିକ୍ କରିକି ଦେଖୁଛନ୍ତି ଆପଣଙ୍କ ଭିଡ଼ିଓକୁ, କେଉଁ ଥମ୍ବନେଲ୍ରେ ଆପଣଙ୍କର କ୍ଲିକ୍ ରେଟ୍ ବଢ଼ୁଛି। ଯଦି ଆପଣଙ୍କର ତିନୋଟି ଥମ୍ବନେଲ୍ ଭିତରୁ ଯେଉଁ ଥମ୍ବନେଲ୍ଟିରେ ବେଶୀ ଲୋକ ଦେଖୁଥିବେ, ସେଇ ଥମ୍ବନେଲ୍ର ଆପଣଙ୍କୁ ୟୁଟ୍ୟୁବ୍ ଦେଖାଇଦେବ ଯେ ଏଇ ଥମ୍ବନେଲ୍ରେ ବେଶୀ ଲୋକମାନେ ଦେଖୁଛନ୍ତି, ତାକୁ ଆପଣମାନେ ଫିକ୍ସ କରିପାରିବେ। ଏ ତିନୋଟି ଥମ୍ବନେଲ୍ ଲଗାଇଲେ ଆମର ଫାଇଦା କ'ଣ ହେଇଥାଏ? ଦେଖନ୍ତୁ, ତିନୋଟି ଥମ୍ବନେଲ୍ ଶୋ କରିବ, ଗୋଟେ ଗୋଟେ ପ୍ରକାର ଶୋ କରିବ। ଶୋ କଲା ପରେ ସେଠି ଲୋକମାନେ ଦେଖିବେ କେଉଁ ଥମ୍ବନେଲ୍ରେ ଭିଡ଼ିଓକୁ ବେଶୀ ଲୋକମାନେ ଦେଖୁଛନ୍ତି। ବା ଆପଣ ତ ଜାଣିଥିବେ, ଥମ୍ବନେଲ୍କୁ ଦେଖିକିନି ଲୋକମାନେ ଭିଡ଼ିଓକୁ ଦେଖିଥାନ୍ତି। ପ୍ରଥମେ ଥମ୍ବନେଲ୍ ଉପରେ କ୍ଲିକ୍ କରିଥାନ୍ତି, ତାପରେ ଆମ ଭିଡ଼ିଓକୁ ସେମାନେ ପରେ ଦେଖିଥାନ୍ତି। ସେଥିଦ୍ୱାରା ଆମର ଭ୍ୟୁ ବଢ଼ିଥାଏ। ଆମର ଯଦି ତିନୋଟି ଥମ୍ବନେଲ୍ ଆମେ ଲଗେଇବା, ଏ ତିନୋଟି ଥମ୍ବନେଲ୍ ଯେଉଁ ବେଷ୍ଟ ଥମ୍ବନେଲ୍ ହେଇଥିବ, ତା ଉପରେ ଲୋକମାନେ କ୍ଲିକ୍ କରିବେ, ଆମର ଭ୍ୟୁ ବଢ଼ିବାର ଚାନ୍ସ ବହୁତ ଅଧିକ ଅଛି। ଏବେ ଆପଣମାନଙ୍କ ସମସ୍ତଙ୍କର ଭ୍ୟୁ ବଢ଼ିବ। ଆପଣମାନେ ବି ତିନି ତିନିଟା ଥମ୍ବନେଲ୍ ବନାନ୍ତୁ ଆଉ ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରନ୍ତୁ, ଲଗାନ୍ତୁ। ଏ ତିନୋଟି ଥମ୍ବନେଲ୍ ଲଗାଇଲେ ଆପଣଙ୍କ ନିଶ୍ଚିତ ଭାବେ ଭ୍ୟୁ ବଢ଼ିବ ଆଉ ଆପଣଙ୍କ ଚ୍ୟାନେଲ୍ ନିଶ୍ଚିତ ଭାବେ ଗ୍ରୋ ହେବ। ଏ ତିନୋଟି ଥମ୍ବନେଲ୍ ଆପଣ କେମିତି ଲଗେଇବେ, ଯଦି କମେଣ୍ଟ କରିବେ, ତାର ଫୁଲ୍ ଭିଡ଼ିଓ ମୁଁ ନେଇକି ଆସିବି। ଥମ୍ବନେଲ୍ କେମିତି ଆପଣ ଆଡ଼୍ କରିବେ ତିନୋଟି ଥମ୍ବନେଲ୍, ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବେ ତାର ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି। ଇଏ ଗଲା ସେକେଣ୍ଡ ଅପଡେଟ୍। ଥାର୍ଡ଼ ଅପଡେଟ୍ କ'ଣ ନା, ଆମେ ଯଦି ମନିଟାଇଜେସନ୍ ଚ୍ୟାନେଲ୍ ହେଇସାରିଲା ପରେ, ମନିଟାଇଜେସନ୍ ଆପଣଙ୍କର ଚ୍ୟାନେଲ୍ ହେଇଗଲା, ଆପଣଙ୍କ ଡଲର ବନିଗଲା, ଆପଣଙ୍କର ପଇସା ଆକାଉଣ୍ଟକୁ ଆସୁଛି। କିନ୍ତୁ ଆପଣମାନେ ଯଦି ଆପଣଙ୍କ ପଇସା କେତେ ଇନକମ୍ ହେଉଛି, କେଉଁ ମାସରେ କେତେ ଆସିଛି, ଆପଣମାନେ ଚେକ୍ କରୁଥିଲେ କେଉଁଠି ଯାଇକିନା? ଗୁଗୁଲ୍ ଆଡ଼ସେନ୍ସକୁ ଯାଇକି କ୍ରୋମ୍ ବ୍ରାଉଜର ଓପନ୍ କରିକି ଆମେ ସେଠି ଯାଇକିନି ଚେକ୍ କରୁଥିଲେ। କିନ୍ତୁ ଆପଣଙ୍କୁ ଏଇ ଅପଡେଟ୍ ପରେ ମିଳିଯିବ କେଉଁଠି ନା ୱାଇଟି ଷ୍ଟୁଡ଼ିଓ ଅର୍ନିଂ ପାଖରେ କ୍ଲିକ୍ କଲା ପରେ ଆପଣଙ୍କୁ ମିଳିଯିବ। ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ। ଏଇ ଅର୍ନିଂ ପାଖରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କୁ କେଉଁ ମାସରେ କେତେ ପଇସା ଇନକମ୍ ହୋଇଛି, ଆପଣ ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓରେ ଦେଖିପାରିବେ। ଏଇ ତିନୋଟି ଅପଡେଟ୍ ୟୁଟ୍ୟୁବ୍ ତରଫରୁ ଆସିଥିଲା। ସବୁଠୁ ବେଷ୍ଟ ଅପଡେଟ୍ ହେଉଛି ଥମ୍ବନେଲ୍। ଆପଣ ତିନୋଟି ଥମ୍ବନେଲ୍ ଲଗାଇବେ, ଆପଣଙ୍କ ଭ୍ୟୁ ବଢ଼ିବ ନିଶ୍ଚିତ ଭାବରେ। ଆପଣଙ୍କ ଭ୍ୟୁ ଏଠି ବଢ଼ିବାର ଗ୍ୟାରେଣ୍ଟି ନିଶ୍ଚିତ ଭାବେ ଅଛି। ଆପଣ ତିନୋଟି ଥମ୍ବନେଲ୍ ଭଲ ଭଲ ଭାବରେ ବନାନ୍ତୁ, ଡିଜାଇନ୍ କରି ବନାନ୍ତୁ। ଆପଣଙ୍କୁ ଥମ୍ବନେଲ୍କୁ ଲୋକମାନେ କେଉଁ ଥମ୍ବନେଲ୍କୁ ପସନ୍ଦ କରୁଛନ୍ତି, ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଭ୍ୟୁ ବଢ଼ିବ ନିଶ୍ଚିତ ଭାବେ ଭିଡ଼ିଓ ଦେଖିଲା ମାନେ। ସେଥିପାଇଁ ତିନୋଟି ଥମ୍ବନେଲ୍ ଲଗାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ତିନୋଟି ଥମ୍ବନେଲ୍ କେମିତି ଲଗାଇବେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାର ଗୋଟେ ଫୁଲ୍ ଭିଡ଼ିଓ ନିଶ୍ଚିତ ଭାବେ ନେଇକି ଆସିବି। ଏ ତିନୋଟି ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ କେଉଁ ଅପଡେଟ୍ଟି ଭଲ ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ପ୍ଲିଜ୍। ବହୁତ ମେହନତ କରିକି ଭିଡ଼ିଓ ବନାଉଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ସପୋର୍ଟ କଲେ ମୁଁ ଆଗକୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ।
ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନଥାଏ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ସେଥିପାଇଁ ଫେସବୁକ୍ ପେଜ୍କୁ ଆପଣମାନେ ଫଲୋ ନିଶ୍ଚିତ ଭାବେ କରନ୍ତୁ। ୟୁଟ୍ୟୁବରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଅପ୍ ଲିଙ୍କ୍ ମୁଁ ସବୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିକି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।